ପାଳିତ ହେଲା ଆମ ଗାଁ ରଜ ପର୍ବ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମହାବୀର କଳା ବିକାଶ କେନ୍ଦ୍ର ଓ ଦଧିବାମନ ଜୀଉ ସାଂସ୍କୃତିକ ସଂଗଠନ ମିଳିତ ଅନୁକୂଳରେ ମାର୍କଣ୍ଡପୁର ସ୍ଥିତ ମା ମଙ୍ଗଳା ମନ୍ଦିର ପରିସରରେ ଆମ ଗାଁ ରଜ ପର୍ବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଦିନ ତମାମ ରଜପାନ, ରଜଗୀତ, ପୋଡ଼ାପିଠା, ନୃତ୍ୟଗୀତ, କୁଇଜ୍ ପ୍ରତିଯୋଗିତା ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ସ୍ୱର୍ଗତ କଣ୍ଠଶିଳ୍ପୀ ଶ୍ରୀମତୀ ସୁଦୀପ୍ତା ଦତ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆମ ଗାଁ ରଜ ପର୍ବ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାବୀର କଳା ବିକାଶ କେନ୍ଦ୍ର ସଭାପତି ପ୍ରଭାକର ଦାସଙ୍କ ସଭାପତିତ୍ୱରେ କ୍ରିଷ୍ଣା କଲଚରାଲ ଗ୍ରୁପ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାଂସ୍କୃତିକ ଅଧିକାରୀ ଦିଲ୍ଲୀପ କୁମାର ଜେନା, ମୁଖ୍ୟବକ୍ତା ଭାବେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ଜିଲ୍ଲା ସଭାପତି ଶୁଭଙ୍କର ଜେନା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାମ୍ବାଦିକ ୟୁନିୟନ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ଦଧିବାମନ ଜୀଉ ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ପ୍ରଭାକର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କୃତି ପ୍ରତିଯୋଗିତା ମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲେ। ପରିଶେଷରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସାମ୍ବାଦିକ ସତ୍ୟବ୍ରତ ସାମଲ, ସରୋଜିନୀ ପାଣି ଏବଂ ଈଶ୍ୱରଚନ୍ଦ୍ର ଦାସ ପ୍ରମୁଖଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ କ୍ରିଷ୍ଣା ଦତ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଦୀପ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆମ ଗାଁ ରଜ ପରବରେ ଆସିକି ବହୁତ ଖୁସି ଲାଗୁଛି। ଏଇଠି ଡ୍ୟାନ୍ସ, ଗୀତ, କୁଇଜ୍ କମ୍ପିଟିସନ୍, ତାପରେ ଦୋଳି, ଖାସ କରି ଆମର ଏଇଠି ପୋଡ଼ ପିଠା ବି ଏଇଠି ମାନେ ଖାଉଛୁ ଆମେ। ତାପରେ ପାନ ବି ଅଛି। ତାପରେ ଏଇଠି ଆସି ବହୁତ ଖୁସି ଲାଗୁଛି ଆଉ ପାର୍ଟିସିପେଟ୍ କରିକି ବହୁତ ଖୁସି ଲାଗୁଛି।
ରଜ ପାଳନ କରୁଛୁ। ଏଠି ପୋଡ଼ ପିଠା, ପାନ, ଦୋଳି, ନାନା ପ୍ରକାରର ବ୍ୟବସ୍ଥା ରହିଛି ମନୋରଞ୍ଜନ କରିବା ପାଇଁ। ଗୀତ ଏବଂ ନାଚର ପ୍ରୋଗ୍ରାମ୍ ବି ହେଉଥିଲା। ଆମେ ଏଠି ବହୁତ ଖୁସି ମନାଉଛୁ। 2 ବର୍ଷ ହେଲାଣି ଆମେ ଯେଉଁ ଲକଡାଉନରେ ସବୁ ଲକ୍ ହେଇକି ରହିଯାଇଥିଲୁ, ଆଜି ସେ ସ୍ମୃତି ଗୁଡ଼ାକ ଆଉଥରେ ଉଜାଗର ହେଇଯାଇଛି।